ସାରା ବିଶ୍ୱକୁ ଦୋହଲାଇ ଦେଇଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବାର ମାତ୍ର 2 ମିନିଟ୍ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 241 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ହସ୍ପିଟାଲରେ ପହଞ୍ଚି ଆହତଙ୍କର ସ୍ଥିତି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସମୀକ୍ଷା ବୈଠକ କରୁଛନ୍ତି। ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାକୁ ନେଇ ସମୀକ୍ଷା କରୁଛନ୍ତି। ଅହମ୍ମଦାବାଦରେ ପହଞ୍ଚି ପ୍ରଥମେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପୁରା ସ୍ଥିତି ବାବଦରେ ପଚାରି ବୁଝିଥିଲେ। ସେଭଳି ଢଙ୍ଗରେ ଯେତେବେଳେ ହସ୍ପିଟାଲ ଯାଇଥିଲେ, ଯେଉଁ ଆହତମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସିଭିଲ ହସ୍ପିଟାଲରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଯଥାସମ୍ଭବ ସେମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ନେଇ ନିର୍ଦ୍ଦେଶ ବି ଦେଇଥିଲେ। ଏହାରି ଭିତରେ ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଇଏ ବିମାନର ଦୁର୍ଘଟଣା ହେଲା, ଯେଉଁଥିରେ 241 ଜଣଙ୍କର ଜୀବନ ଚାଲିଗଲା। ସୌଭାଗ୍ୟବଶତଃ ଜଣେ, ଯାହାଙ୍କ ଭିଜୁଆଲ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଅଛି, ରମେଶ ବିଶ୍ୱାସ କୁମାର, 40 ବର୍ଷୀୟ ଏହି ଯୁବକ ଜଣଙ୍କ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ, ବଞ୍ଚି ଯାଇଥିଲେ ଏବଂ ପୁରା ଘଟଣା କ'ଣ ରହିଥିଲା ପ୍ରଧାନମନ୍ତ୍ରୀ ତାଙ୍କ ସହ ଆଲୋଚନା କରିଥିବା ବି କୁହାଯାଉଛି। ଏହା ପରେ ପରେ ଅଧିକାରୀମାନଙ୍କ ସହିତ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ। ସମୀକ୍ଷା ବୈଠକରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ପୁରା ଘଟଣାର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିବ ନିଶ୍ଚିତ। ଏ ବୈଠକରେ ଇଏ ଅନୁମାନ କରାଯାଇପାରେ। କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ବୈଠକ କରିବେ ଏବଂ ପୁରା ତଥ୍ୟ ନେବା ପାଇଁ ଚାହିଁବେ ଏବଂ ସମାନ ଢଙ୍ଗରେ ସେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଅଧିକାରୀମାନେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି ଯେ ପ୍ରକୃତରେ ଘଟଣା କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଘଟିଲା, କ'ଣ କାରଣ ଥାଇପାରେ, ଯଦିଓ ତଦନ୍ତ ପ୍ରକ୍ରିୟା ଏବେ ଚାଲିଛି ଏବଂ ଅନ୍ୟପଟେ ଉଦ୍ଧାର କାମ କେମିତି କରାଗଲା, ତ୍ୱରାନ୍ୱିତ କେମିତି କରାଗଲା। ଏବଂ ଇଏ ଗୋଟେ ବଡ଼ ଅଘଟଣ, ଇଏ ଏକ ଭୟଙ୍କର ଅଘଟଣ ବୋଲି କୁହାଯାଇପାରେ ଭାରତ ବର୍ଷରେ, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। 241 ଜଣଙ୍କର ଜୀବନ ଚାଲିଯାଇଛି। 242 ଜଣ ଏଥିରେ ଥିଲେ, 230 ଯାତ୍ରୀ ଏବଂ ପାଇଲଟଙ୍କ ଏବଂ କ୍ରୁ ମେମ୍ବରକୁ ମିଶାଇ 242 ଜଣ ରହିଥିଲେ, ଯାହାଙ୍କ ଭିତରୁ କେବଳ ଜଣେ ପ୍ୟାସେଞ୍ଜର ବା ଯାତ୍ରୀ ରମେଶ ବିଶ୍ୱାସ କୁମାର, ଇଏ ଯାତ୍ରୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ବାକି ସମସ୍ତଙ୍କ ଜୀବନ ଅକାଳରେ ଚାଲିଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ, କ୍ଷୋଭ ପ୍ରକାଶ କରିଛନ୍ତି ବ୍ୟବସ୍ଥାକୁ ନେଇ ଏବଂ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପାଇଁ ସମବେଦନା ମଧ୍ୟ ଜଣାଇଛନ୍ତି। କିନ୍ତୁ ପୁରା ଘଟଣା କ'ଣ ରହିଛି, କାହିଁକି ଏଭଳି ଅଘଟଣ ଘଟିଲା, ତାର ସମୀକ୍ଷା ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଅଘଟଣ ପାଇଁ କିଏ ଦାୟୀ ତାହା ମଧ୍ୟ ଜାଣିବା ପାଇଁ ହୁଏତ ଚେଷ୍ଟା କରୁଥାଇ ପାରନ୍ତି। ଅପେକ୍ଷା ରହିବ ଯେ ବୈଠକ ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗତକାଲିଠାରୁ ହିଁ ଇଏ ଦୁର୍ଘଟଣାର ଖବର ଆସିବା ପରଠୁ ହିଁ ଲଗାତାର ଟେକ୍ନିକ୍ ଅପଡେଟ୍ ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନିଜେ। ଏମିତିକି ଅମିତ ଶାହାଙ୍କୁ, ଗୃହମନ୍ତ୍ରୀଙ୍କୁ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ କହିଥିଲେ, ଘଟଣାସ୍ଥଳରେ ପହଞ୍ଚିବା ପାଇଁ କହିଥିଲେ, ଯାହାପରେ ଅମିତ ଶାହା ଆସି ପହଞ୍ଚିଥିଲେ ଅହମ୍ମଦାବାଦରେ, ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା। ଏବଂ ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ସେ ସ୍ଥାନକୁ ଯାଇଥିଲେ, ପୁରା ସ୍ଥିତିକୁ ଦେଖିଥିଲେ, ଏ ବ୍ୟବସ୍ଥାକୁ ନେଇ ସେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯେ କାହିଁକି ଏଭଳି ଘଟିଲା, ଭୁଲ ବା ତ୍ରୁଟି କେଉଁଠି ରହିଲା। ଅନ୍ୟପଟେ ହସ୍ପିଟାଲରେ ପହଞ୍ଚି ଆଲୋଚନା ବି କରିଛନ୍ତି, ମେଡିକାଲରେ ଥିବା ସମ୍ପର୍କୀୟଙ୍କ ଭେଟିଛନ୍ତି, ଆହତମାନଙ୍କୁ ଭେଟିଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଦୁଇଟି ଟିମ୍ ଭିନ୍ନ ଭିନ୍ନ ତଦନ୍ତ କରୁଥିବା ମଧ୍ୟ କୁହାଯାଉଛି। କାହିଁକି ଏବଂ ବିମାନରେ ତ୍ରୁଟି କେଉଁଠି ରହିଲା, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ଏବଂ ପଚାରି ବୁଝୁଥିଲେ, ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଇଏ ତମାମ ଭିଜୁଆଲ ଭିତରେ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବୈଠକରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ଠାରୁ ସେ ତଥ୍ୟ ହାସଲ କରୁଛନ୍ତି। ଇଏ ପୁରା ଦୁର୍ଘଟଣା ସମ୍ପର୍କିତ ବିସ୍ତୃତ ତଥ୍ୟ ହାସଲ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ନିଶ୍ଚିତ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 8:30ରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହାପରେ ସେଠାରୁ ସିଧା ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ସେଠି ଅନୁଧ୍ୟାନ କରିଥିଲେ, ହସ୍ପିଟାଲ ଯାଇଥିଲେ, ସିଭିଲ ହସ୍ପିଟାଲ। ସେଠି ଆହତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରି ବୁଝିଥିଲେ। ତେବେ ବିମାନ ଦୁର୍ଘଟଣା ସ୍ଥଳକୁ ଯାଇ ମଧ୍ୟ ସ୍ଥିତି ପରଖିଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ଘଟଣା ସ୍ଥଳରେ ଏନ୍ଏସ୍ଜି ଟିମ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କାରଣ ଖୋଜିବାକୁ ଚେଷ୍ଟା ଜାରି ରଖିଛନ୍ତି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେବେ କେବଳ ଯେ ବିମାନରେ ଥିବା ଯାତ୍ରୀଙ୍କର ମୃତ୍ୟୁ ହୋଇଛି ତା ନୁହେଁ, ବରଂ ଯେଉଁ ଛାତ୍ରାବାସରେ ଇଏ ବିମାନ ଯାଇ ଦୁର୍ଘଟଣା ଘଟାଇଥିଲା ବା ଧକ୍କା ଦେଇଥିଲା, ସେଇ ଛାତ୍ରାବାସର କିଛି ଅନ୍ତେବାସୀଙ୍କର ବା ଛାତ୍ରାବାସରେ ଥିବା ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିଛି ଅଧିକାରୀ ମଧ୍ୟ ଏଥିରେ ଅନେକ ମାତ୍ରାରେ ଆହତ ହୋଇଥିବା କଥା କୁହାଯାଉଛି। ବଡ଼ କଥା ଯେ ବର୍ତ୍ତମାନ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳୁଛି। ନିଜ ପ୍ରିୟଜନଙ୍କ ମୃତଦେହ ନେବା ପାଇଁ ଅହମ୍ମଦାବାଦର ଇଏ ମେଡିକାଲରେ ସମ୍ପର୍କୀୟଙ୍କର ଗହଳି ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ବିସ୍ଫୋରଣ ପାଇଁ ଅଧିକାଂଶ ମୃତଦେହ ନଷ୍ଟ ହୋଇଛି, ଆଉ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ଯେଉଁ ମୃତକଙ୍କର ପରିଚୟ ମିଳିଛି, ସେମାନଙ୍କ ମୃତଦେହକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି। ଅନ୍ୟ ମୃତକଙ୍କ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ବେଶ କଷ୍ଟର ସମୟ ଏବଂ କୌଣସି ବି ଶବ୍ଦରେ ଏହାକୁ ବୟାନ କରାଯାଇ ନପାରେ ଯେ ଯେଉଁମାନେ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ଯେଉଁଠି ଗୋଟେ ଗୋଟେ ପରିବାର ପୁରା ସଫା ହୋଇଯାଇଛି, ଯେଉଁଠି ସ୍ୱାମୀଟେ ନିଜ ସ୍ତ୍ରୀକୁ ହରାଇଛି, ଯେଉଁଠି ସ୍ତ୍ରୀଟେ ସ୍ୱାମୀକୁ ହରାଇଛି, କାହାର ପିଲାଛୁଆ ଚାଲିଯାଇଛନ୍ତି, ଯେଉଁ ଡାକ୍ତରୀ ଛାତ୍ରମାନଙ୍କର ମୃତ୍ୟୁ ହୋଇଛି, ସେମାନେ ଆଗାମୀ ଦିନରେ ଭବିଷ୍ୟତ ବୋଲି କୁହାଯାଉଥିଲା, ସେମାନଙ୍କ ମୃତ୍ୟୁ, ଏ ପୁରା ଅଘଟଣକୁ, ଏ ପୁରା ଦୁର୍ଘଟଣାକୁ କୌଣସି ଶବ୍ଦରେ ପରିପ୍ରକାଶ କରାଯାଇପାରିବ ନାହିଁ। ସେମାନଙ୍କ ଦୁଃଖକୁ କୌଣସି ଶବ୍ଦରେ ବୟାନ କରାଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ଯେ ଦୁର୍ଘଟଣା ପରର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଟିଭି ପରଦାକୁ ଆଣୁଛୁ। ମେଡିକାଲରେ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଛି। ଯେଉଁମାନଙ୍କର ପରିଚୟ ମିଳିଛି, ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଉଛି, ଅନ୍ୟମାନଙ୍କର ଡିଏନ୍ଏ ଟେଷ୍ଟ କରାଯାଉଛି। ଇଏ କେତେ ବିଡ଼ମ୍ବନାର କଥା ଏଇଠୁ ଅନୁମାନ କରାଯାଇପାରେ ଯେ ନିଜ ପରିବାରର ସଦସ୍ୟ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ ଏବଂ ତା ପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ପଡ଼ୁଛି। ଏହାରି ଭିତରେ ମେଡିକାଲରେ ବା ସିଭିଲ ହସ୍ପିଟାଲରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆହତଙ୍କ ସହିତ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଡାକ୍ତରଙ୍କ ସହ କଥା ହୋଇଛନ୍ତି। ଅନ୍ୟପଟେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ସେହି ସ୍ଥାନକୁ ମଧ୍ୟ ଯାଇ ସ୍ଥିତି ଦେଖିଛନ୍ତି। ଏପଟେ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିମାନ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ଲୋକ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଗହଳି ବର୍ତ୍ତମାନ ସମୟରେ ସମ୍ପର୍କୀୟମାନଙ୍କର ମେଡିକାଲରେ ଦେଖିବାକୁ ମିଳୁଛି।
हम लोग इतने डॉक्टरों का इतना इतना कुछ किया है, आज हमारे लिए इतना करो कि बस मेरे भतीजे और मेरे मम्मी को मिला दो।
બોડી લઈને ઘેર જઈશ હું. હે જીવતા તો ના લઈ જઈશ, પણ બોડી લઈને ઘેર જઈશ.
मेरी लड़की और मेरी मम्मी दोनों।
कहाँ रहती है? पहली बार जा रही थी, क्या है?
हम लोग वहीं मेस में ही काम करते हैं।
अच्छा।
खाना बनाने का।
ପ୍ରତିକ୍ରିୟା ଆପଣ ସମ୍ପର୍କୀୟମାନଙ୍କର ଶୁଣିପାରୁଥିଲେ, ଯେଉଁମାନେ ମେଡିକାଲ ଛାତ୍ରାବାସରେ ଥିଲେ, କିଛି ଛାତ୍ର, କିଛି କର୍ମଚାରୀ, ସେମାନଙ୍କର ବି ଜୀବନ ଯାଇଛି ଏବଂ ଇଏ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି ନିଜ ପ୍ରିୟଜନଙ୍କୁ ହରାଇ ଏବଂ ମୃତଦେହ ପାଇଁ ବର୍ତ୍ତମାନ ହସ୍ପିଟାଲରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି।